ଆଜି ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ। ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଅପରାହ୍ନ 6ଟାରୁ ନବମୀ ଦର୍ଶନ ବନ୍ଦ କରାଯାଇଥିବା ବେଳେ ଶନିବାର ଦିନ ବାହୁଡ଼ା ପାଇଁ ଅନ୍ୟାନ୍ୟ ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ। ଭକ୍ତଙ୍କ ଶାନ୍ତିଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଥିବା ବେଳେ ନୀତିକୁ ଶୃଙ୍ଖଳିତ କରାଯାଇଛି। ଯଜ୍ଞ ବେଦୀରୁ ବାହୁଡ଼ିବେ ପ୍ରଭୁ ରତ୍ନବେଦୀକୁ। ସରିଲା ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଲୀଳାଖେଳା। ଆସନ୍ତାକାଲି ସକାଳୁ ବାହୁଡ଼ିବେ ଶ୍ରୀଜୀଉ। ସେଥିପାଇଁ ଆଜି ହେଉଛି ଘୋଷଯାତ୍ରାର ନବମୀ ତିଥି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଗମୋହନ ନିକଟରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ସକାଳୁ ବିଭିନ୍ନ ନୀତି ବଢ଼ିବା ପରେ ଦର୍ଶନକୁ ବେଶୀ ସମୟ ରଖାଯାଇଛି। ତେବେ ସନ୍ଧ୍ୟା ଦର୍ଶନ ନେଇ ସ୍ୱତନ୍ତ୍ର ଜେଡ୍ ବ୍ୟାରିକେଡ୍ କରାଯାଇ ଦର୍ଶନ ବ୍ୟବସ୍ଥା ହୋଇଛି। ବାହୁଡ଼ା ଯାତ୍ରା ଶୃଙ୍ଖଳିତ କରିବା ପାଇଁ ପ୍ରାୟ 150 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ନିୟୋଜିତ ହେବେ ପ୍ରାୟ 1000 ପୋଲିସ ଅଧିକାରୀ।
ଆମେ ପୁରା ପ୍ରସ୍ତୁତ ଅଛୁ। ଆମର ଅଫିସର୍ସ ଫୋର୍ସ ଆମେ ଆଉ ଥରେ ଦୁଇଥର ବ୍ରିଫିଂ କରିସାରିଲୁଣି। ଆଜି ଆଉ ଥରେ ଇଭିନିଂକୁ ଆମେ ବ୍ରିଫିଂ କରିବୁ और ଆମେ 100% ଏଫର୍ଟ ନେବ और ମହାପ୍ରଭୁର ଆଶୀର୍ବାଦରେ ଆମେ ଆଶା କରୁଛୁ ସବୁ ଶାନ୍ତିରେ ହେବ।
ମୋ ମତରେ ଯେଉଁ ପ୍ରକାର ସବୁ ବିଧି ବ୍ୟବସ୍ଥା ହେଇଛି ପ୍ରଶାସନିକ ସ୍ତରରେ, ମୁଁ ଆକୁ ସ୍ୱାଗତ କରୁଛି। ପ୍ରକୃତରେ ବହୁତ ଭଲ ହେଉଛି ଆଉ ସମସ୍ତେ ଆମେମାନେ ତ ସବୁ ତାପରେ ରାଜି ହେଇକରି ସବୁ ନୀତି ସେ ଅନୁସାରେ କରୁଛୁ। ସରିଲେ ଆପଣ କାଲି ପୁଣି ବିଫୋର୍ ଟାଇମ୍ ରଥ ଯାଇକି ତିନି ରଥ ଲାଗିବ ସିଂହଦ୍ୱାରେ, ତ ନୀତି ହେବ। ଯାହା ସନ୍ଧ୍ୟା ଆପଣ ଯାହା କହୁଛନ୍ତି ସନ୍ଧ୍ୟା ଦର୍ଶନ ସନ୍ଧ୍ୟାରେ ହେବା କଥା, କିନ୍ତୁ ସନ୍ଧ୍ୟା ମାନେ ଦିନର ଅନ୍ତ। ତେଣୁ ଆଜି ଦର୍ଶନର ଅନ୍ତ। ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଶେଷ ଦର୍ଶନ କରି ତାଙ୍କର ପରମ ଶାନ୍ତି ଲାଭ କରିବେ।
କାଳିଆ ଯୁଆଡ଼େ ଭକ୍ତ ବି ସିଆଡ଼େ। ନବଦିନାତ୍ମକ ଯାତ୍ରାରେ କାଳିଆ ସାଆନ୍ତ ଏବେ ଯଜ୍ଞବେଦୀରେ। ସନ୍ଧ୍ୟା ଦର୍ଶନରେ ଭକ୍ତଙ୍କ ପାଇଁ ଲମ୍ବା ବ୍ୟାରିକେଡ୍ କରାଯାଇଥିବା ବେଳେ ଦର୍ଶନ ଶୃଙ୍ଖଳିତ ହୋଇଛି। ଭକ୍ତମାନେ ଅତି ଆନନ୍ଦରେ ବ୍ୟାରିକେଡ୍ରେ ଯାଇ ଦର୍ଶନ କରି ମହାପ୍ରସାଦ ପାଇ ଫେରୁଛନ୍ତି।
ଆମର ଯେଉଁ ବାହୁଡ଼ା ଯାତ୍ରା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି ଆଣ୍ଡ ଆପଣ ଜାଣିଥିବେ ରଥର ଯେଉଁଟା ବିଭିନ୍ନ ଚକର ଯେଉଁଟା ପ୍ରୋବ୍ଲେମ୍ ରହିଥିଲା ଦୁଇଟି ରଥର, ସେ ସବୁ ଚେକଅପ୍ ହେଇକି ଆପଣଙ୍କର କ୍ଲାମ୍ପ ବଗେରା ଯେଉଁଠି ଲାଗିବା କଥା ସେ ସବୁ କମ୍ପ୍ଲିଟ୍ ହେଇଛି and all arrangements completely made for tomorrow's Bahuda Jatra.
मैं हर साल आती हूँ, बुला लेते हैं वो, उनका प्रेम है उनका। हाँ, संगीत में भी बहुत सारे गाने गाए उन्हें, मन मयूरी वगैरह।
ଭାବିଥିଲି ଆଜି ମହାପ୍ରଭୁଙ୍କ ଦର୍ଶନ କରି ହେବ କି ନାହିଁ, ଆଉ ପୁରା ରାତିରେ ବାହାରିଲି, ସକାଳୁ ସକାଳୁ ପହଞ୍ଚିଲି। ଏତେ ଲମ୍ବା ଧାଡ଼ି ବଡ଼ ଶଙ୍ଖରୁ ବଡ଼ ଦେଉଳ ପର୍ଯ୍ୟନ୍ତ। ମୁଁ ଇଚ୍ଛା କରିନଥିଲି ଯେ ଆଜି ପ୍ରଭୁଙ୍କ ଦର୍ଶନ ହେଇପାରିବ କି ନାହିଁ, କିନ୍ତୁ ଭାବ ବିହ୍ୱଳ ହେଇ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ କେମିତି ଆଜି ଠାକୁରଙ୍କ ଦର୍ଶନ ମୋତେ ମିଳିଯାଉ। ଯାହା ବି ହଉ ସକାଳ ସ୍ନାନ ସାରି ପହଞ୍ଚି ନିତ୍ୟକର୍ମ ସାରି ଆସି ଦେଖିଲି ଟିକେ ଗହଳି କମିଯାଇଛି। ଆଉ ଗହଳି କମିଯିବା ଫଳରେ ଆଉ ବହୁତ ଆନନ୍ଦ ସହିତ ମାନେ ଠାକୁରଙ୍କୁ ବହୁତ ବଢ଼ିଆ ଦର୍ଶନ ହେଲା।
ସେପଟେ ନାକଚଣା ଦ୍ୱାରରେ ଥିବା ତିନି ରଥ ନିକଟରେ ଭୋଇ ସେବକଙ୍କ ଦ୍ୱାରା ଚାରମାଳ ଥୁଆ ହେଲାଣି। ଆଉ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ନୀତି ଶୃଙ୍ଖଳିତ ଓ ସଅଳ କରାଯାଇଥିବାରୁ ବାହୁଡ଼ା ନୀତି ସଅଳ ହେବ ବୋଲି ଜଣାପଡ଼ିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି ମିଡିଆ।